ଶିଶୁପାଳଗଡ଼ ଦ ଲଷ୍ଟ ସିଟି ଉନ୍ମୋଚିତ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ କାପକ ପ୍ରତିଭା ସମ୍ମାନ ଆଜି ସନ୍ଧ୍ୟା 4ଟାରେ କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଭୁବନେଶ୍ୱରର କଳ୍ପନା ନିକଟସ୍ଥ ହୋଟେଲ କଳିଙ୍ଗ ଅଶୋକରେ ସପ୍ତମ ଶିଶୁପାଳଗଡ଼ ମହୋତ୍ସବ ପାଳନ ହୋଇଯାଇଛି। କାପକର ଅଧ୍ୟକ୍ଷ ତଥା ଓଡ଼ିଶା ଖଦି ଏବଂ ଗ୍ରାମ୍ୟୋଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ବିଜ୍ଞାନ, କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସ୍ୱତନ୍ତ୍ର ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, କଳା ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କାପକ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ର, ଯୁବନେତା ଶ୍ରୀଯୁକ୍ତ ସୁଭାଷ କୁମାର ସୁନ୍ଦରରାୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଜଳୀୟ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ସୁରକ୍ଷା ଏବଂ ପୁନର୍ଜୀବିତ କରିବା ପାଇଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ଷମ ଏବଂ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଉପେକ୍ଷା ନ କରି ଐତିହ୍ୟ ସଂରକ୍ଷଣ ସମ୍ପର୍କରେ କାପକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଇକରାୟ ତାଙ୍କର ବକ୍ତବ୍ୟ ରଖିଥିଲେ।
ଐତିହ୍ୟ ମଞ୍ଚ କାପକା ତରଫରୁ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ କୋଭିଡ଼ ପାଇଁ ସେମାନେ ଏଠି କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଗର୍ବ ଗୌରବ ଉତ୍କଳ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା, ତାର ଯେଉଁ ଐତିହ୍ୟ କଥା ବିଚାର କରାଯିବ, ଖାରବେଳଙ୍କ କଥା ବିଚାର କରାଯିବ। ଆଉ ଖାରବେଳ କହିଲେ ଶିଶୁପାଳଗଡ଼ କଥା ନିଶ୍ଚିନ୍ତ ଭାବରେ ଆସିବ। ଧନ୍ୟବାଦ ଦେବା କାପକର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ସଂଗ୍ରାମ ବଳିଆ ସିଂକି ପାଇକରାୟଙ୍କୁ, ଯେଉଁପରି ଭାବରେ ସେ ଘଟଣା ଯେଉଁ ଦୀର୍ଘ ଦିନ ଧରି ଶିଶୁପାଳଗଡ଼ ମହୋତ୍ସବକୁ ସେ ସମାପନ କରାଉଛନ୍ତି ଏବଂ ଆଜିର କୋଭିଡ଼ ଭିତରେ ମଧ୍ୟ ଯେଉଁପରି ଭାବରେ ସେ କାର୍ଯ୍ୟକ୍ରମକୁ ନେଇଛନ୍ତି, ଅତ୍ୟନ୍ତ ଉତ୍ସାହଜନକ। ବିଶେଷ ଭାବରେ ଆଜିର ଯୁବପିଢ଼ିକି ଆମର ଇତିହାସ ସମ୍ପର୍କରେ ଅବଗତ କରାଇବାର ଆବଶ୍ୟକତା ଅଛି। ତେଣୁ ଏ କାପକ ମାଧ୍ୟମରେ ଯେଉଁ ଐତିହାସିକ ସଂସ୍କୃତି ସମ୍ପନ୍ନ ଉତ୍କଳ ଏବଂ ଆଜିର ଓଡ଼ିଶା, ତା ସମ୍ପର୍କରେ ଯେଉଁ ଇତିହାସ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ, ବିଶେଷ ଭାବରେ ଆଜିର ଯୁବପିଢ଼ି ପାଖରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ସେଥିପାଇଁ ସାଧୁବାଦର ପାତ୍ର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ମହୋଦୟ।
ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ସ୍ମରଣିକା ଶିଶୁପାଳଗଡ଼ ଦ ଲଷ୍ଟ ସିଟି ଉନ୍ମୋଚନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।